ଟ୍ରେନ୍ ଧକ୍କାରେ ଦନ୍ତା ମୃତ। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ଜୀବନ ଯାଇଥିବା ଖବର ଆସୁଛି। ଅନୁଗୁଳରୁ ଏ ଖବର। ଅନୁଗୁଳ ଜରପଡ଼ା ବନାଞ୍ଚଳ ଜେରେଙ୍ଗ ଦେହୁରୀ ସାହି ନିକଟରେ ଦୁର୍ଘଟଣା ହୋଇଛି। ରେଳ ଲାଇନ୍ ପାର ବେଳେ ଦନ୍ତାକୁ ଧକ୍କା ଦେଇଥିଲା ଟ୍ରେନ୍, ଯାହାଫଳରେ ଏକ ଦନ୍ତା ହାତୀର ଜୀବନ ଯାଇଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିରଜା, ଗୋଟେ ହାତୀର ଜୀବନ ଯାଇଛି ପୁଣି ଥରେ ଟ୍ରେନ୍ ଧକ୍କାରେ, ପୁରା ସୂଚନା କ'ଣ ଏ ଘଟଣା ବାବଦରେ?
ଦେଖନ୍ତୁ ରଶ୍ମି, ଆମେ ଯେମିତି କହିପାରିବା ଅନୁଗୁଳ ଜିଲ୍ଲାର ଯୋଉ ଜରପଡା ବନାଞ୍ଚଳରେ ଅଛି ଜେରଙ୍ଗ ଦେହୁରୀ ସାହି ନିକଟରେ ଗତକାଲି ପାଖାପାଖି ରାତି 9ଟାରୁ 9:30 ଭିତରେ ଗୋଟେ ଦନ୍ତା ହାତୀ ରେଳ ଲାଇନ ପାର ହେଉଥିବା ବେଳେ ତାକୁ ଟ୍ରେନଟି ଧକ୍କା ଦେଇଥିଲା ଏବଂ ସେଟା ଘଟଣାସ୍ଥଳରେ ହିଁ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ଯାହା ଜଣାପଡିଥିବା, ଯାହା ସୂଚନା ରହିଛି, 20832 ସମ୍ବଲପୁରରୁ ଶାଲିମାର ଯାଉଥିବା ମହିମା ଗୋସାଇ ଏକ୍ସପ୍ରେସ ଧକ୍କାରେ ହିଁ ହାତୀର ମୃତ୍ୟୁ ଘଟିଛି। ଏ ନେଇକି ମଧ୍ୟ ଆସିସିଏଫ ଅଛନ୍ତି, ଆମକୁ ସୂଚନା ଦେଇଛନ୍ତି। ଏବଂ ଗତକାଲି ଯେତେବେଳେ ଖବର ମିଳିଲା, ଘଟଣାସ୍ଥଳରେ ବନ ବିଭାଗର କୁହନ୍ତୁ ଆଉ ରେଳ ବିଭାଗର ଅଧିକାରୀ ଓ କର୍ମଚାରୀ ପହଞ୍ଚିକି ପ୍ରାଥମିକ ତଦନ୍ତ ଅନୁସନ୍ଧାନ ଆରମ୍ଭ କରିଥିଲେ। ଯେହେତୁ ରାତି ସମୟ ହୋଇଥିଲା, ତେଣୁ ଆଜି ସକାଳେ ମଧ୍ୟ ସେଠାରେ ବନ ବିଭାଗର ଅଧିକାରୀ ପହଞ୍ଚିବେ ଏବଂ ରେଲୱେ ବିଭାଗର ଅଧିକାରୀ ପହଞ୍ଚିକି ଉଭୟ ମିଳିତ ଜଏଣ୍ଟ ଗୋଟେ ତଦନ୍ତ କରିବେ କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଲା। କିନ୍ତୁ ପ୍ରାଥମିକ ଜଣାପଡୁଛି ଦନ୍ତା ହାତୀଟି ରେଳ ଲାଇନ ପାର ହେଉଥିବା ବେଳେ ତାକୁ ଟ୍ରେନଟି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ରଶ୍ମି,
ଜାଣିବାକୁ ଚାହିଁବି ବର୍ତ୍ତମାନ ବନ ବିଭାଗର ଆଉ ପଦକ୍ଷେପ କ'ଣ? ବର୍ତ୍ତମାନ ହାତୀ ବାରମ୍ବାର ସେପଟେ ଚଳପ୍ରଚଳ କରୁଛନ୍ତି, ତେଣୁ ଏ ବାବଦରେ କୌଣସି ପ୍ରକାର ସୂଚକାଙ୍କ ଲାଗିଛି କି? ବର୍ତ୍ତମାନ ଟ୍ରେନ୍ ଯେହେତୁ ଯିବା ଆସିବା କରୁଛି, ଧୀରେ ଯିବ କି କ'ଣ ଏ ବାବଦରେ?
ନା, ବର୍ତ୍ତମାନ ସୁଦ୍ଧା ତ ଦେଖନ୍ତୁ ବନ ବିଭାଗ ସେଭଳି କୌଣସି ଫଳକ ବା ସୂଚନା ଲଗାଇ ନାହିଁ। କିନ୍ତୁ ଯାହା ଜଣାପଡୁଥିଲା ଗୋଟିଏ ଦନ୍ତା ହାତୀ ଯାହା ଆଡଲ୍ଟ ଏବଂ ତା କାଲି ରେଳ ଲାଇନ ପାର କରୁଥିବା ବେଳେ 9ଟାରୁ 9:30 ରାତି ମଧ୍ୟରେ ଟ୍ରେନଟି ତାକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଯାହା ଆମକୁ ଆଶିଷ ବର୍ତ୍ତମାନ ସୂଚନା ଦେଇଛନ୍ତି, ବନ ବିଭାଗର ବରିଷ୍ଠ ଅଧିକାରୀ ଯିବେ ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିବେ। ତାପରେ ଅଧିକ ତଦନ୍ତ ଅନୁସନ୍ଧାନ ପରେ ହାତୀର ଯୋଉ ବ୍ୟବଚ୍ଛେଦ ଆସିବ, ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ପରେ ହାତୀ ମୃତ୍ୟୁ।
କିନ୍ତୁ ଯେଉଁ ଅଞ୍ଚଳରେ ଇଏ ଧକ୍କା ହୋଇଛି ହାତୀଟି, ସେ ଅଞ୍ଚଳ କ'ଣ ହାତୀ ଚଳପ୍ରଚଳ ଅଞ୍ଚଳ କି? ସବୁବେଳେ ହାତୀ ସେଇ ଅଞ୍ଚଳ ଦେଇ ହିଁ ଯିବା ଆସିବା କରନ୍ତି, ସେଇ ରୁଟ୍ ଦେଇ ଯିବା ଆସିବା କରନ୍ତି?
ଦେଖନ୍ତୁ, ସେମିତି ଯେହେତୁ ସେଇଟା ଜରପଡା ବନାଞ୍ଚଳ ଛେଣ୍ଡିପଦା ବନାଞ୍ଚଳ ମଝିରେ ରହିଛି ସେ ଜେରଙ୍ଗ ଦେହୁରୀ ସାହି, ସେଠାରେ ପ୍ରାୟତଃ ହାତୀ ମଧ୍ୟ ଯିବା ଆସିବା କରନ୍ତି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ସେଠାରେ ଏକ ହାତୀ ପଲ ରହୁଥିଲେ ଏବଂ ଯେହେତୁ ଗତକାଲି ଯେହେତୁ ହାତୀ ପଲ ନଥିଲେ, ଏଇ ଗୋଟିଏ ଦନ୍ତା ହାତୀ ରେଳ ଲାଇନ ପାର କରୁଥିଲା ଏବଂ ଟ୍ରେନ ଧକ୍କା ତାର ମୃତ୍ୟୁ ଘଟିଥିଲା। କିନ୍ତୁ ଯେଭଳି ଆପଣ ଯେମିତି କହୁଛନ୍ତି ଟ୍ରେନ ଧୀରେ ଯିବା ଏବଂ ବନ ବିଭାଗ ବା ରେଲୱେ ବିଭାଗ ତରଫରୁ କୌଣସି ସୂଚନା ବା ଫଳକ ଲଗାଯିବା, ସେଠାରେ ସେମିତି କିଛି ଦେଖିବାକୁ ମିଳିନାହିଁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦନ୍ତା ହାତୀର ଜୀବନ ଯାଇଛି, ଟ୍ରେନ୍ ଲାଇନ୍ ପାର କରିବା ବେଳେ ଧକ୍କା ଦେଇଛି ଟ୍ରେନ୍, ଯାହାଫଳରେ ହାତୀର ଜୀବନ ଯାଇଛି। ବନ ବିଭାଗ ଶବ ବ୍ୟବଚ୍ଛେଦ ପରେ ହିଁ ଅଧିକ ସ୍ପଷ୍ଟ ସୂଚନା ମିଳିପାରିବ ଏବଂ ଏ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ହିଁ ନଜର।